କହିବି ମୁଁ, ଭଗବାନ ମୋ ଭାଇଙ୍କ ତାଙ୍କ ସପରିବାରକୁ ଫେରେଇ ଦିଅନ୍ତୁ ଆଉ ମୋ ଭାଇ ଭଲରେ ରୁହନ୍ତୁ, ସବୁବେଳେ ଏମିତି ସାହାଯ୍ୟ କରିଥାନ୍ତୁ।
ସ୍ତ୍ରୀ ଯେଉଁ ଛାଡ଼ିକି ପଳେଇଛି, ଆସିବାକୁ କହୁଛନ୍ତି।
ଠିକ୍ ସେ ବୁଝନ୍ତୁ ତାଙ୍କୁ। ତାଙ୍କ ହଜବେଣ୍ଡ ଏବେ ବି ତାଙ୍କର, କିନ୍ତୁ ବହୁତ ଲୋକଙ୍କୁ ସେ ହେଲ୍ପ କରୁଛନ୍ତି, କିନ୍ତୁ କିଛି ଅନ୍ୟାୟ କରୁନାହାନ୍ତି, କିଛି ଅତ୍ୟାଚାର କରୁନାହାନ୍ତି କାହା ପ୍ରତି, କିଛି ମାନେ ଅଧର୍ମ କରୁନାହାନ୍ତି, ଧର୍ମ। ଲିଜାରାଣୀ ମଣ୍ଡଳ। କରୋନା ଟାଇମ୍ରେ ସାର୍ ମୋତେ ଚାଉଳ, ଚୁଡ଼ା, କମଳ, ଖାଇବା ଜିନିଷ, ବିସ୍କୁଟ, ଏପର୍ଯ୍ୟନ୍ତ ବି ସେ ମୋ ପଛରେ ଅଛନ୍ତି।
ଏବେ ଆପଣଙ୍କ ହେଇଛି କ'ଣ?
ଏବେ ମୋତେ ଟ୍ୟୁମାର ହେଇଛି ବୋଲି ମୁଁ ଶୁଣୁଛି ଟିକେ।
ସେ ଯାହା କହୁଛନ୍ତି, ଆପଣ 10-15 ଦିନ ପାଖରେ ରଖିକି ସାହାଯ୍ୟ କରୁଛନ୍ତି।
ଆଜ୍ଞା।
ହାଇଟେକ୍ ମେଡିକାଲ ନେଇଛନ୍ତି।
ଆଜ୍ଞା।
6 ନମ୍ବର ନେଇଛନ୍ତି। କ'ଣ ଡକ୍ଟର କ'ଣ କହୁଛି?
ଡକ୍ଟର କିଛି ଟ୍ରିଟମେଣ୍ଟ କରୁନାହାନ୍ତି। 6 ନମ୍ବରରେ ମୁଁ ଡାକିଲି।
ସେ ତ ପଇସା ଖର୍ଚ୍ଚ କରୁଛି, ଡକ୍ଟର କାହିଁ ଟ୍ରିଟମେଣ୍ଟ କରୁନାହାନ୍ତି?
ଡକ୍ଟର 6 ନମ୍ବର ଟ୍ରିଟମେଣ୍ଟ କଲାନି। ହାଇଟେକ୍ 6 ନମ୍ବର କହିଲା କି ଡାକିଲେ ମାନେ ସାଲାଇନ୍ ଲାଗିଛି, ବ୍ଲଡ଼
ପଇସା ଖର୍ଚ୍ଚ କରୁଛନ୍ତି ନା, ଟ୍ରିଟମେଣ୍ଟ କାହିଁ କରିବେନି?
କଲେନି। 6 ନମ୍ବର ଠିକ୍ ସେ ନେଗ୍ଲେକ୍ଟ କଲେ।
ତାହେଲେ ହାଇଟେକ୍ କ'ଣ କଲେ?
ହାଇଟେକ୍ ପଇସା ଚାହିଁଲା।
ତ ପଇସା ଦେଇପାରିଲେନି?
ଜାଣିନି। ସେ ତ ଟ୍ରିଟମେଣ୍ଟ କରୁଥିଲେ, କହିଲେ ଏତେ ପଇସା ଦରକାର, ସେତେ ପଇସା ଦରକାର। ପଇସା ପୁଣି ତାଙ୍କ ପାଖରେ ଆଭେଲେବଲ୍ ରହିବା ଦରକାର, ଜଣଙ୍କର ପଇସା ପୁଣି ସଂଗ୍ରହ କରିବା ଦରକାର। ତ ସେଇ ବ୍ୟସ୍ତରେ ସେ ଅଛନ୍ତି।
ବର୍ତ୍ତମାନ ସୁତାଂସୁ ମହାନ୍ତି ଆପଣଙ୍କ ପାଇଁ ଏତେ କାମ କରେ, ତାଙ୍କୁ କ'ଣ କହିବେ?
ମୁଁ ଏତିକି କହିବି, ମୁଁ ଭଗବାନ ମୋ ଭାଇଙ୍କ ତାଙ୍କ ସପରିବାରକୁ ଫେରେଇ ଦିଅନ୍ତୁ ଆଉ ମୋ ଭାଇ ଭଲରେ ରୁହନ୍ତୁ, ସବୁବେଳେ ଏମିତି ସାହାଯ୍ୟ କରିଥାନ୍ତୁ।
ସ୍ତ୍ରୀ ଯେଉଁ ଛାଡ଼ିକି ପଳେଇଛି, ଆସିବାକୁ କହୁଛନ୍ତି।
ଠିକ୍ ସେ ବୁଝନ୍ତୁ ତାଙ୍କୁ। ତାଙ୍କ ହଜବେଣ୍ଡ ଏବେ ବି ତାଙ୍କର, କିନ୍ତୁ ବହୁତ ଲୋକଙ୍କୁ ସେ ହେଲ୍ପ କରୁଛନ୍ତି, କିନ୍ତୁ କିଛି ଅନ୍ୟାୟ କରୁନାହାନ୍ତି, କିଛି ଅତ୍ୟାଚାର କରୁନାହାନ୍ତି କାହା ପ୍ରତି, କିଛି ମାନେ ଅଧର୍ମ କରୁନାହାନ୍ତି, ଧର୍ମ କାମ କରୁଛନ୍ତି। ସେଇଟା ସେ ବୁଝିବା ଦରକାର।
ଧର୍ମ କାମ କରୁଛନ୍ତି, ଲୋକ ତାଙ୍କୁ କାହିଁ ଏମିତି ଇଏ କରୁଛନ୍ତି?
ସମସ୍ତେ ଯିଏ ଭଲ କାମ କରନ୍ତି ତାଙ୍କୁ ଠିକ୍ ସେ ବୁଝିପାରନ୍ତିନି। ସମୟ ଆସିଲେ ବୁଝନ୍ତି, ସଙ୍ଗେ ସଙ୍ଗେ ତ ବୁଝି ହୁଏନି ନା। ଅପେକ୍ଷାର ଫଳ ମିଠା, ଧୈର୍ଯ୍ୟ ଧରିବା ଦରକାର ତାଙ୍କର ବି।
ଡକ୍ଟର କ'ଣ କହିବେ, ତମେ ସୁସ୍ଥ ଅଛ?
ଡକ୍ଟର ନା, ଡକ୍ଟର କହୁଛି ଟ୍ୟୁମର୍ ହେଇଛି, ଆଜି ହେବ ଅଲ୍ଟ୍ରାସାଉଣ୍ଡ।
ସୁତାଂଶୁ ସବୁ ପଇସା ଖର୍ଚ୍ଚ କରି କରୁଛନ୍ତି?
ଆଜ୍ଞା।
ହଉ, ଧନ୍ୟବାଦ।